ଲଇଡାର 250 ବର୍ଷର ପ୍ରସିଦ୍ଧ ବଏଲଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ। ରେଙ୍ଗାଳି ବ୍ଲକ ଅନ୍ତର୍ଗତ ଲଇଡାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ପୁନି ବଏଲଯାତ୍ରା ଗତ ରବିବାରରୁ ଆରମ୍ଭ ହୋଇ ସୋମବାର ଅପରାହ୍ନ 5ଟାରେ ଶାନ୍ତି ଶୃଙ୍ଖଳା ସହିତ ଉଦଯାପନୀ ହୋଇଯାଇଅଛି। ଏହା ବର୍ତ୍ତମାନ ସର୍ବ ଧର୍ମ ବିଶ୍ୱାସ ମାନ୍ୟତା ପାଇଁ ଏକ ପ୍ରକାର ପ୍ରତୀକ ଭାବରେ ପାଳନ କରାଯାଉଅଛି। ଗତକାଲି ସନ୍ଧ୍ୟାରେ ମନ୍ଦିର ମୁଖ୍ୟ ପୂଜକ ଖିରୋଦ ପୂଜାରୀ ବରୁଆକୁ ବିଭିନ୍ନ ପ୍ରକାରର ମନ୍ତ୍ରତନ୍ତ୍ର ଦ୍ୱାରା ମାଙ୍କ ସମ୍ମୁଖରେ ଦୈବୀଶକ୍ତି ପ୍ରଦାନ କରିବା ପରେ ବରୁଆଙ୍କ ମୁଣ୍ଡରେ ମାଳତୀ ଫୁଲରେ ଚୂଳ ତିଆରି କରାଯାଇଥିଲା। ବରୁଆ ମନ୍ଦିରରୁ ବଜା, ଶଙ୍ଖ, ଘଣ୍ଟ, ଘଣ୍ଟି, ଛତ୍ରବାଉତି, ମଶାଲ, ଖଣ୍ଡା ସହିତ ବାହାରିବା ସମୟରେ 10 ଜଣ ମହିଳା ଓ ପୁରୁଷ ଅଧିଆ ପଡ଼ି ମାଙ୍କ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ମନ୍ଦିରରୁ ବରୁଆ ବଜା ତାଳେ ତାଳେ ମୁଖ୍ୟ ପୂଜକ ସହିତ ଲଇଡାର ବ୍ରାହ୍ମଣପଡ଼ା, ଗୌନ୍ତିଆପଡ଼ା, କୁମ୍ଭାରପଡ଼ା, ଶୁଣ୍ଢିପଡ଼ା, ମଝାପଡ଼ା, ତୈଳିପଡ଼ା, ଖଜରିଆପଡ଼ା, ଠିନଠିନପଡ଼ା, ଗରତିଆପଡ଼ା, ରୋହିଦାସପଡ଼ା ଓ ରଙ୍ଖଟିକ୍ରା ଗ୍ରାମ ରାତ୍ରି ସାରା ଓ ଦିନ ସାରା ଭକ୍ତମାନଙ୍କ ଘର ସମ୍ମୁଖରେ ମଢ଼େଇ ଗ୍ରହଣ କରି ଆଶୀର୍ବାଦ ଦେଇଥିଲେ। ଗ୍ରାମ ପରିକ୍ରମା କରି ଅପରାହ୍ନ 4ଟାରେ ମନ୍ଦିରକୁ ପ୍ରବେଶ କରିଥିଲେ। ମନ୍ଦିର ଓ ଯୋଡ଼ାଖୁମ୍ବ ସମ୍ମୁଖରେ ଜମିଦାର ବଂଶଧ ପୃଥ୍ୱୀରାଜ ସିଂ ଓ ତାଙ୍କର ଭାଇ ଦିଲୀପ ସିଂ ମାଙ୍କ ପାଟଖଣ୍ଡାକୁ ବରୁଆଙ୍କୁ ଧରାଇ ନୃତ୍ୟ କରାଇଥିଲେ। ଏହି ବଏଲଯାତ୍ରାକୁ ଦେଖିବାକୁ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷର ବଏଲଯାତ୍ରାରେ ଭାଗିପାଲି ପୁରୁଷୋତ୍ତମ ନାୟକ ବରୁଆ ଭାବରେ କାର୍ଯ୍ୟ ତୁଲାଇଥିଲେ। ଏ ଅବସରରେ ବଏଲଯାତ୍ରା କମିଟି ସଭାପତି ମଣ୍ଡଳୀ ପ୍ରକାଶ ପୃଷ୍ଟି, ପିଣ୍ଟୁ ସାହୁ, ରାଜେଶ ପୃଷ୍ଟି, ଉପସଭାପତିତ୍ୱ ମଣ୍ଡଳୀ ଟିଲେଶ୍ୱର ରଣା, ତପନ ବେହେରା, କବର ଶରଣ ନାୟକ, ସମ୍ପାଦକ ମଣ୍ଡଳୀ ସନ୍ଦେଶ ପୃଥ୍ୱୀରାଜ, ସନ୍ତୋଷ ପ୍ରଧାନ, ଅନିଲ କୁମାର ପଟେଲ, କୋଷାଧ୍ୟକ୍ଷ ବାଲୁ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମନ୍ତୀ ନାୟକ, ରେଙ୍ଗାଳି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ପ୍ରମୁଖ ମନ୍ଦିରକୁ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।